ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମୋର ତ ନିଜର ନିତ୍ୟ କାମ କରିସାରିଛି, ଠାକୁର ପୂଜା ବି ମଧ୍ୟ କରିସାରିଛି। ତା ସହିତ ଆମ ମାନେ ଅଞ୍ଚଳରେ ବହୁତ ମାଙ୍କଡ଼ ଦେଖିବାକୁ ପାଇବେ ଆପଣ। ମାଙ୍କଡ଼ ମାନେ ଭରପୁର ହେଇକି ଅଛନ୍ତି, ଦେଖିବେ ଆପଣ। ଆଉ ଆମର ଏଠି ଯେଠି ଫସଲ ଟିକେ କରିବା ମଧ୍ୟ ତୁମେ ଖାଇପାରିବନି ସେ ଫସଲକୁ। ସେ ସବୁ ଫସଲ ଆଗ ମାଙ୍କଡ଼ ହିଁ ଖାଇବ, ତାପରେ ତମ ସେମାନଙ୍କ ପାଖରୁ ଯଦି କିଛି ବଳିଲା ତମେମାନେ ଖାଇବ, ନହେଲେ କିଛି ନାହିଁ। ଆଉ ଆମର ବି କିଛି ଫସଲ ବି ଲଗା ହେଉନି କି ଫୁଲ ଗଛ ବି ଲଗାଉନି, ମାଙ୍କଡ଼ ମାନେ ହଇରାଣ କରୁଛନ୍ତି ବୋଲି। ତାଙ୍କ ସହିତ କିଏ ଏତେ ରାଉ ରାଉ ହେବ, ମାରଧର କରିବ, ସେଥିପାଇଁ ଫସଲ ବି ଆମର ହେଉନି। ଆଉ ଆମ ଘରେ ଦୁଇଟା ନଡ଼ିଆ ଭଙ୍ଗା ହେଇଥିଲା, ସେଇଟା ସଢ଼ି ଯାଇଛି। ସେ ସଢ଼ା ନଡ଼ିଆକୁ ରଖା ହେଇଥିଲା, ସେଇଟା ଶୁଖିଗଲା ଜଳା ହେବ କି ଫୋପଡ଼ା, ଏମିତି କିଛି ଏମିତି ପ୍ଲାନିଂ ନଥିଲା, ସେମିତି ଥୁଆ ହେଇଥିଲା। ଦେଖିବେ କେମିତି ମାଙ୍କଡ଼ ମାନେ ଆସିକି ଘରେ ପଶିକି ସେ ନଡ଼ିଆ ତକ ଖାଉଛନ୍ତି, ତା ସହିତ ତାଙ୍କ ଛୁଆମାନେ ବି ମଧ୍ୟ କେମିତି ଖାଉଛନ୍ତି ଦେଖିବେ, କେମିତି କାମୁଡ଼ା କାମୁଡ଼ା ଖାଉଛନ୍ତି, ସେଇଟା ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯୋଡ଼ିକି ରହିଲେ ମୋତେ ବି ବହୁତ ଖୁସି ଲାଗିବ। ଆମ ଘରେ ଥୁଆ ହେଇଥିଲା ନଡ଼ିଆ, ଯେଉଁଟା ସଢ଼ି ଯାଇଥିଲା, ଟିକେ ରଖା ହେଇଥିଲା। ତାପରେ ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ଆସିକି ଆମ ଘରେ ପଶିକି ନଡ଼ିଆ ଖାଉଛନ୍ତି, ମାନେ ବହୁତ ଉତ୍ପାତ କରୁଛନ୍ତି ଏ ମାଙ୍କଡ଼ ମାନେ। ହଁ, ମା ଅଛି ବୋଲି ତା ଛୁଆ ବି ପଳେଇ ଆସିଲା। ମା ଛୁଆ ବସିକି ବୋଧେ ଆରାମସେ ଖାଇବେ ନା କ'ଣ? କେମିତି ମା ଛୁଆ ବଡ଼ ବଢ଼ି ଖାଉଛନ୍ତି। ମାଙ୍କଡ଼ ମାନେ ଏଠି କିଛି ରଖୁନାହାନ୍ତି, ସବୁ କିଛି ଖାଇଦେଉଛନ୍ତି। ଯାହା ମାନେ ବାରି ବଗିଚାରେ ଯାହା ଫଳିଥିବ ସେ ନଥିବ, ମାଙ୍କଡ଼ ଯଦି ନ ବାଡ଼େଇବେ ଆପଣ ସବୁ ଖାଇଚାଲିବେ। ଦେଖୁଛନ୍ତି ତ କେମିତି ଘରେ ବସିକି ଖାଉଛନ୍ତି ସମସ୍ତେ, ଆଉ ସେମାନେ ସେଠି ମା ଛୁଆ ବି ବସିକି ଖାଉଛନ୍ତି। ଆସିଲା ଆଉ ଗୋଟେ ଛୁଆ, ତାର ଛଡ଼ା ଛଡ଼ି ହେଇ ଖାଉଛନ୍ତି ସେମାନେ କେମିତି। ଦେଖନ୍ତୁ ଦେଖନ୍ତୁ, କେମିତି ବାଡ଼ା ବାଡ଼ି ଖାଉଛନ୍ତି ସେମାନେ। ତାଙ୍କର ଝଗଡ଼ା କେମିତି ଚାଲିଛି ନଡ଼ିଆ ଖାଇବେ ବୋଲି। ଆରାମସେ ବସିକି ସେ ଖାଉଛି ସେତିକିବେଳୁ। କେମିତି ବାଡ଼ା ବାଡ଼ି ହେଉଛନ୍ତି।